ବାପା, ଏ କ'ଣ ଆଣିଛନ୍ତି? ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଆମ ମାମା ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ମୁଁ ଏଠି ବି ପୂଜା ସାରି ଦେଇଛି, ଦେଖନ୍ତୁ। ଆଉ ଏଇଠି ଆମ ମାମା ଦେଖନ୍ତୁ କେମିତିକା ପୁରା ନିଘ ନିଦରେ ଶୋଇଛି ତା ବାବା ପାଖରେ। ଗାଧେଇକି ରେଡ଼ି? କିସ ଖାଉଛ ତୁମେ? କିସମିସ୍ ଖାଉଛ? ହଁ। ମାମା, ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ କରିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ମୁଁ ଏବେ ମୋର ରୁଟି ଅଛି ତ, କାଲି ରାତିରେ ରୁଟି କରିଥିଲି, ତ ରୁଟି ଅଛି। ତ ଏବେ ତରକାରୀ କିଛି ବସେଇ ଦେଉଛି, ତ ସୋଲା ବୁଟ ବସେଇ ଦେଉଛି, ଛୋଲା ବୁଟ ଆଳୁ। ତାକୁ ଏବେ ପ୍ରେସର୍ ବସେଇଦେବି। କ'ଣ ଖାଉଛ? କ'ଣଟା ପକେଇଲ, କ'ଣଟା?
सिलेंडर लाने के जाएगा आता हूँ। तू किधर है? हाँ, आजा आजा।
ଫ୍ରେଣ୍ଡସ୍, ଏଠି ତ ମୁଁ ପୁରା ରେଡ଼ି କରିସାରିଲି। କଟିମା, କଟିମା, କିସ କରୁଛ? ହଁ, କରୁଛ କିସ ତୁମେ? ଏ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ହାଇ ସାଙ୍ଗମାନେ, ତ ଆମେ ଏବେ ବସିଛୁ ରୁଟି ଆଉ ଛୋଲେ ତରକାରୀ, ମାନେ ଆମ ଭାଷାରେ ଯେଉଁଟା ଆମର ଓଡ଼ିଆରେ କୁହେନି କାବୁଲି ଛୋଲା।
କାବୁଲି ଛୋଲା ତରକାରୀ।
କାବୁଲି ଛୋଲା ତରକାରୀ।
ଜୁମା କ'ଣ ବନେଇଛୁ?
ମସ୍ତ ହେଇଛି।
ପୁରା ଟେଷ୍ଟି। ଆମ ଜୁମା ତରକାରୀ ଭଲ ବନାଏ।
ମାନେ ବେଳେ ବେଳେ ଟେନସନ୍ ଥିଲେ ଲୁଣିଆ ବି କରିଦିଏ।
ହଁ, ଲୁଣଟା ଟିକେ ବେଶୀ ଦେଇଦିଏ। ତ ଜୁମା, କେମିତି ଲାଗୁଛି ତରକାରୀ? ମତେ ବହୁତ ବଢ଼ିଆ ଲାଗୁଛି।
ବହୁତ ଦିନ ପରେ ଖାଉଛି ଆଉ ଭାତ କରିଦେଇଛି। ଆଜି କାବୁଲି ଛୋଲା ଭାତ ବି ଖାଇମି ଆଜି।
ଆଉ ଦିନେ ଆମେ ଖାଇବା ପଖାଳ।
ହଁ, ପଖାଳ ଶୁଖୁଆ ବୁଡ଼ା।
ଓହୋ, କି ହେଇଛି! ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ତରକାରୀ, ରୁଟି। ଓ ଦେଖ, ଆଉ ଆପଣମାନେ ବି ଖାଆନ୍ତୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କୁହ ମାମା। ସେ ହ୍ୟାଲୋ, ସେ ହ୍ୟାଲୋ, ହ୍ୟାଲୋ କୁହ। ମତେ ଦିଅ। ମାମା, ପପି ଦିଅ, ପପି। ମାମା, ପପି ଦିଅ। କାଆଡ଼େ ଯାଉଛ ମାମା? ଆଜି ହଟ୍ ପ୍ୟାଣ୍ଟ ପିନ୍ଧିଛ ମାମା? ମାମା, ମାମା, ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ଖାଇ। ହଁ, ସେ ଆସିକି କୁଡ଼ ଉପରେ ବସିବ। ନା, ହଁ, ଟେଷ୍ଟି ଟେଷ୍ଟି।
ମାମା, କାବୁଲି ଛୋଲା ଭଲ ହେଇଛି?
ଭଲ ହେଇଛି, ଗୁଡ୍। ଲୋ ଲୋ ନିଅ।
ନା ନା ନା।
ନା ନା, ହଁ।
କାକି କତିରେ ବସିକି ଆଜି ଖାଉଛି, ତା କାକି କୂଳରେ ବସିକି ରୁଟି ଆଉ କାବୁଲି ଛୋଲା। ଏଇନା ମୁଢ଼ି ଗୋଳାଯିବ, ମୁଢ଼ି ବି ଟିକେ ଖିଆଯିବ, ତାପରେ ଭାତ ଫାତ ଖିଆଯିବ। ଲୋକ କହୁଥିବେ ଆମେ କେତେ ଖାଉଛେ, ମୁଢ଼ି, ରୁଟି, ଭୁଜା ଓ ଭାତ।
ଆମ ଓଡ଼ିଆ ଲୋକ।
ହଁ, ଆଉ ଏ ଯେଉଁ ମେଘୁଆ, ସାଙ୍ଗମାନେ ଦେଖନ୍ତୁ କେମିତି ମେଘୁଆ ପାଗ କରିଛି। ଟୋଟାଲି ଖରା ଆଜି ଦେଇନାହିଁ, କାରଣ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଆଜି ବର୍ଷା ହେବ, ନିହାତି ହେବ। ପୁରୀ ଆଡ଼େ ତ ବର୍ଷା ହେଇସାରିଲାଣି, ଖାଲି ଏଠି ଟିକେ ହେବ ବାକି ଅଛି, କାରଣ ମେଘ ପାଗଟା ବି ସେମିତି କରିଛି। ଆଉ ମାମା ତ ନିଜେ ନିଜେ ମୁଁ ତାଙ୍କୁ ସକାଳେ ସେଇଟା କହୁଥିଲି।
ଜଗନ୍ନାଥ ମନ୍ଦିର ଯାଇଥିଲେ ତ ହେଇଥାନ୍ତା ସେବା। ବଟ୍ ହବନି ଆଜି ହବ। ସେମାନେ ଆସିବେ 8ଟା ବେଳକୁ, ଦ୍ୱିପହର ବେଳକୁ ଗଧୁଆ ସାରା ହେଇଥିବ।
ବହୁତ ଭିଡ଼ ବି ହେଇଥିବ।
ହଁ, ଓଡ଼ିଆ ଲୋକ ଭର୍ତ୍ତି।
ବାପା, ଏ କ'ଣ ଆଣିଛନ୍ତି? ବାବା ତୁମ ପାଇଁ କ'ଣ ଆଣିଛନ୍ତି ଏଇଟା? ହଁ ବାବା, ମାମା, ଏ ବାପା ଏଇଟା କ'ଣ ଆଣିଦେଇଛନ୍ତି? ହଁ ବାବା, ତୁମ ପାଇଁ କ'ଣ ଆଣିଦେଇଛନ୍ତି ଏଇଟା? କଣ୍ଢେଇ ଆଣିଦେଇଛନ୍ତି ନା କାର୍ଟୁନ୍? କୁଆଡ଼େ ଚାଲିଲ? ସେଟା ସହିତ ନା ଖେଲ, ଖୁବ୍ ଖେଲ। ହଁ, ଝୁଲୁ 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 କରିବ। ଅନ୍ୟ ଦୋନ ବାବା କାଛୁଛ କି ପାଇଁ? ଦିଦି ଶୋଇଛି, ତାକୁ ଡାକିଲନି ଯାଇକିରି। ଆଜି କାହିଁ ଖେଳୁନ ଫ୍ରି ଫାୟାର ଛୁଆ?
ଖେଳୁନି ମୁଁ ଆଉ।
ଖେଳୁନ ଆଉ? ଏଇ ତୁମ ସାଙ୍ଗ ସହିତ କଥା ହେଇଛ ନା ନାହିଁ ଆଉ? ତୁମ ସାଙ୍ଗ ସହିତ କଥା ହେଇଛ ନା ନାହିଁ? କଥା ହେଇନ ତ? ମାମୁଁ ଭଣଜାର ପ୍ୟାର। ବିୟୁଟି, ତାହେଲେ ଆଜି କ'ଣ କ'ଣ ହେଉଛି?
ଇଟିଲି, ଇଟିଲି।
ଇଟିଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ବିୟୁଟି ତାର ଇଟଲି ବନାଉଛି। ଏବେ ବୋଧେ ଫାଷ୍ଟ ବସେଇବୁ ବୋଧେ?
ହଁ, ଏଟା ପ୍ରଥମ ବସା।
ନା, ଦେଖାଅନି, ମୁଁ ବସିଛି।
ଏଇଠି ତାହେଲେ ବାବା ଗୀତ ବଜାଉଛ ତ ତମେ?
ଦେଖା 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 ପ୍ରିନ୍ସ।
ପ୍ୟାର ଲେବର ଦେଖ, ଦେଖାଅ ଦେଖାଅ, ଚେହେରାଟା ଦେଖାଅ। ସାଙ୍ଗମାନେ, ଏଠି ସେ ପ୍ରଥମ ଦେଇ ସାରିଲାଣି।
ମୁଁ କନଫ୍ୟୁଜ ହେଇଛି କେଇଟା କେମିତି।
ପ୍ରଥମ ଛୋଟଟା ଦେବୁ ତଳେ, ତାପରେ ସବୁ ମିଡ଼ିୟମଟା।
ଫ୍ୟାନଟା ଠିକ ଅଛି ନା?
ହଁ।
ଫ୍ୟାନଟା ଠିକ ଅଛି ନା ଦେଖ।
ହଁ, ଠିକ୍ ଅଛି। ହଁ, କାଇଁ ଛୋଟ ଦେଇଛୁ?
ହଁ।
ହଁ।
ଦେଖ।
ଏଠି ତରକାରୀ କରିସାରିଛୁ ନାଇଁ?
ତରକାରୀ।
ଆଜି ଘୁଗୁନି ହେଇଛି ଆଉ ସେମାନଙ୍କ ପାଇଁ ଚଚଡ଼ି, ବାଦାମ ଚଟଣି, ଡାଲି, ଭାତ ଆଉ ଏଠି ଇଟଲି।
ବହୁତ କିଛି।
ଆଜି ପୁରା ମାନେ କ'ଣ ପୂର୍ଣ୍ଣିମାର ସ୍ପେଶିଆଲ ହେଇଛି।
ପୂର୍ଣ୍ଣିମାର special।
ଏଠି ସେ ଆଜି ଚାଟଣୀ ବି କରିଛି, ପୁରା ଆମର ତେଲୁଗୁ ଷ୍ଟାଇଲ୍ ଆଜି। ନାଇଁ, ଏଇଟା କ'ଣ କ'ଣ ଚାଟଣୀ ହେଇଛି, କ'ଣ କ'ଣ ମିଶିଛି?
ହରଡ଼ ଡାଲି, ମୁଗ ଡାଲି, ପିଆଜ, ରସୁଣ, ଲଙ୍କା, ଟମାଟୋ।
ଟମାଟୋ।
ଚାହିଁଲେ ଇମଲି ବି ଆଡ଼୍ କରିପାରିବ, ଆହୁରି ଭଲ ଲାଗେ।
ହଁ, ତ ତାର ତ ଏଇଠି ତିଆରି ଚାଲିଛି ଆଜି ସ୍ନାନପୂର୍ଣ୍ଣିମା ଉପଲକ୍ଷେ। ହେଇଗଲାଣି ତ?
ହେଇଗଲାଣି, ଆହୁରି ଢେର ଅଛି କରିବା ପାଇଁ।
ଆହୁରି ବହୁତ ସାରା ସାଙ୍ଗମାନେ ଆଣ ସେଠି ଅଛି ଆହୁରି। ତ ଇଏ ପ୍ରଥମ ପକେଇଥିଲା, ଯେଟା ଏବେ ଉଠେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଟିକେ ନରମ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସଫ୍ଟ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରାପୁରି ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ କେତେ କଷ୍ଟରେ ଉଠା ହେଉଛି। ଏହା ଉଠିବା ପାଇଁ ବଡ଼ ଝିଞ୍ଝଟ ନାଇଁ ବିୟୁଟି? ଆମର ତ ଇଟଲି ଫେଭରେଟ୍ ଆଉ ସମସ୍ତଙ୍କର ଏଠି, କିନ୍ତୁ ଆମ ସ୍ୱାମୀମାନଙ୍କୁ ତ କହିବନି ପିଠାପଣା ଖାଇତେ।
ଗାଉଁଲି ମାନେ କିନ୍ତୁ ବେଶୀ ଖାଇବା।
ହଁ, ଗାଉଁଲି ମାନେ ବେଶୀ ଖାଇବା କଥା, କିନ୍ତୁ ସେମାନେ ତ ବେଶୀ ସମୟରେ ଖାଇବେ ହିଁ ନାହିଁ। କେବଳ ଆମେମାନଙ୍କୁ ହିଁ ଖାଲି କହିଦେଇଥିବୁ ଖାଇବା ପାଇଁ, ବାସ୍। ଆମମାନେ ପିଠାପଣା ନା ଆଉ କିଛି ଖୋଜିବାନି, କେବଳ ଏଇ ଇଟଲି ପିଠା ଆଉ ବିରି ପିଠା, ବାସ୍, ଆଉ କିଛି ନା। ଆଉ କିଛି ପିଠା ଭଲ ବି ଲାଗେନି। ଆଉ ଗୋଟେ ଭଲ ଲାଗେ ଏଇ ଯେଉଁ ସରା ବୁଡ଼ା, ଖାଇଛୁ ନା?
ଆରେ ଏଇ ଯେଉଁ ମାଟିର ହୁଏନି, ତାପରେ ଯେଉଁ ପକେଇ ଦେଇଥିବେ ଆଣଟା, ତାପରେ ଏଇ ଯେଉଁ ଢଙ୍କେଇ ଦେଇଥିବେ, ତାପରେ କପଡ଼ା ଦେଇଥିବେ, ଓଦା କପଡ଼ା, ଭଲ ଲାଗେ ସେଇଟା ଗୋଟେ। ସେଇଟା ସରାବୁଡ଼ା କୁହନ୍ତି। ତ ସାଙ୍ଗମାନେ, ପିଠା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ, କେମିତି ଦେଖାଯାଉଛି। ସାଙ୍ଗମାନେ, ଆମ ମାମା କେମିତି କାନ୍ଦୁଛି, ତା କାକି ସେଇଠି ତା ସହିତ ଖେଳତେ ଲାଗିଛି, ତା କଣ୍ଢେଇ ନେଇଗଲାକୁ। ଏବେ ଝାଣ୍ଟୁଣି ଖଣ୍ଡକ ଏଇଟା। ଛୋଟ ନ। ମୋତେ ଦେଇଛି, ଦେଖନ୍ତୁ।
ଝୁମା ଖାଇବ, ଭଲସେ ଖାଇବ ଝୁମା।
ବେଲୁନ। ମାମା, କହିଦିଅ ଭିଡ଼ିଓଟିକୁ, କହିଦିଅ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଜିକା ପାଇଁ ଏତିକି ରହୁଛି। ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍ କହିଦିଅ। Bye bye, good night.